ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା, ରାଜ୍ୟ ମହିଳା କମିଶନଙ୍କ ପାଖରେ ହାଜର ହେଲେ ଦୀପିକା। ଆସନ୍ତାକାଲି ପୁଣି ହାଜର ହେବେ ଦୀପିକା। ଏସ୍ପିଙ୍କ ଜରିଆରେ ଦୀପିକାଙ୍କ ସ୍ୱାମୀ ଦିନେଶଙ୍କୁ ହାଜର ପାଇଁ କୁହାଯାଇଥିବା କହିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ତେବେ ଆଜି ନୁହେଁ, ଆସନ୍ତାକାଲି ଉଭୟ ପକ୍ଷକୁ ହାଜର ହେବାକୁ କୁହାଯାଇଛି। ଆପୋଷ ବୁଝାମଣାରେ ହେବ ମାମଲାର ସମାଧାନ। ହାଜର ହେବାକୁ ଉଭୟ ପକ୍ଷକୁ ପୂର୍ବରୁ ହୋଇଥିଲା ନୋଟିସ୍। ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ଦେବା ଦାବିରେ 72 ଦିନ ହେଲା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। କଟକ କେନ୍ଦ୍ରାପଡ଼ା କେନାଲରେ ଭାସିଯାଇ ତିନି ନିଖୋଜ ଘଟଣା। ଗତ ରାତିରେ ଭାସିଯାଇଥିଲେ ତିନି ଯୁବକ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲା ମୁରରୋଇ ଅଞ୍ଚଳରୁ 70 ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଆସୁଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ପୂର୍ବରୁ କିଛି ଅସାମାଜିକ ଯୁବକ ଚାନ୍ଦା ପାଇଁ ହଠାତ୍ ବସ୍କୁ ଅଟକାଇଥିଲେ। ବସ୍ଟି ହଠାତ୍ ଅଟକିଯିବା ଫଳରେ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ କଣ୍ଟେନର ତାକୁ ଧକ୍କା ଦେଇଥିଲା। ଫଳରେ ପଛ ସିଟ୍ରେ ବସିଥିବା ଚାରିଜଣ ଯାତ୍ରୀ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ 20 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେହିପରି କଣ୍ଟେନର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ, ରାଜପଥ କର୍ମଚାରୀ ଚାପି ହୋଇଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟ ଏକ ଘଟଣାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ହଳଦୀପଦା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 20 ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗରୁ ଜଗାକାଳିଆ ନାମକ ଗୋଟିଏ ଘରୋଇ ବସ୍ 70 ଜଣରୁ ଅଧିକ ଯାତ୍ରୀଙ୍କୁ ନେଇ ଭଦ୍ରକର ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଗୋଟିଏ ବଖରା ଘର। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ହନୁମାନ ନଗରରେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ବଖରା ଘର ଉଡ଼ିଯାଇଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ତିନି ଜଣ। ସକାଳୁ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଘଟଣାସ୍ଥଳରେ ଓରିଏଣ୍ଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଛକ ନିକଟରେ ଏକ ଅଟୋକୁ ଧକ୍କା ଦେଲା ଅଜଣା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ବେଗୁନିଆ ଥାନା ବେଗୁନିଆ ଗାଁ ଲବସିଂ ଏବଂ ଗୌରମୋହନ ହୋ। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି। ହାତୀ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗି ଚୁରମାର, 6 ବନ କର୍ମଚାରୀ ଆହତ, ଅଳ୍ପକେ ବର୍ତ୍ତିଲେ ଫରେଷ୍ଟର। କୁଳଡିହା ବନ ବିଭାଗ ଅଧୀନ ଖୁମକୋଟ ନିକଟରେ ଗତକାଲି ରାତିରେ ଏକ ଦନ୍ତା ଉପଦ୍ରବ କରୁଥିଲା। ବନ ବିଭାଗ ଖବର ପାଇ ସେଠାରେ ପହଞ୍ଚିଥିଲା। ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହଠାତ୍ ଦନ୍ତା ହାତୀଟି ଆକ୍ରମଣ କରିବା ଆରମ୍ଭ କରିଥିଲା। ବନ ବିଭାଗର ଗାଡ଼ିଟି ଆକ୍ରମଣରେ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ବସିଥିବା 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଏଥର ଫିକା ପଡ଼ିବ ଦୀପାବଳି। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ବିଦେଶରେ ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ମାତ୍ର 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ। ଶାସ୍ତ୍ର ମତରେ ଅକ୍ଟୋବର 25 ଦିନ ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ତାର ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବଦିନ ପାଳନ କରାଯିବ ପୟାଶ୍ରାଦ୍ଧ, ଦୀପଦାନ ଏବଂ କାଳୀପୂଜା। ତେଣୁ ଦୀପାବଳି ଏଥର 24 ତାରିଖରେ ପାଳନ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଅଛି। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26 ମିନିଟ୍। ସେହିପରି ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଓଡ଼ିଶାରେ ଅପରାହ୍ନ 5ଟା 5 ମିନିଟ୍ରୁ ଆରମ୍ଭ ହୋଇ 7ଟା 26ରେ ଛାଡ଼ିବ। 2 ଘଣ୍ଟା 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଅକ୍ଟୋବର 25 ଏବଂ ନଭେମ୍ବର 8 ତାରିଖରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ଆୟୋଜନ ହେବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ 47 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଛି। ଟିଟିଲାଗଡ଼ ଥାନା ଗୋଲମୀ ଗାଁରୁ ତିନିଟି ପିକଅପ୍ ଭ୍ୟାନ୍ ଯୋଗେ ଶ୍ରମିକମାନଙ୍କୁ ଟିଟିଲାଗଡ଼ ଅଣାଯାଇଥିଲା। ବଲାଙ୍ଗୀର, ସୋନପୁର, ଖପ୍ରାଖୋଲ, ପାଟଣାଗଡ଼ ଏବଂ କଣ୍ଟାବାଞ୍ଝି ଅଞ୍ଚଳର 47 ଜଣ ଦାଦନ ଶ୍ରମିକ ବୋଲି ଜଣାପଡ଼ିଛି। ଶ୍ରମିକଙ୍କ ମଧ୍ୟରେ 13 ଜଣ ଶିଶୁ, 12 ଜଣ ମହିଳା, 22 ଜଣ ପୁରୁଷ, ଏମିତି ମୋଟ 47 ଜଣ ଅଛନ୍ତି। ଶ୍ରମିକମାନେ ଦାଦନ ଦଲାଲଙ୍କଠାରୁ 40,000 ଟଙ୍କା ଲେଖାଏଁ ଅଗ୍ରିମ ନେଇଥିବା ଥାନାରେ ସ୍ୱୀକାର କରିଛନ୍ତି। ପରେ ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନଙ୍କୁ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ଥାନା ଗାଡ଼ି ଯୋଗେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଖୋଲା ଆକାଶ ତଳେ କଟିଲା ରାତି। ପିଲା ଛୁଆଙ୍କୁ ଧରି ଭଙ୍ଗା ଘର ଉପରେ ଶୋଇଲେ ବସ୍ତି ବାସିନ୍ଦା। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୋଡ଼ବନ୍ଧ ବସ୍ତିକୁ ଗତକାଲି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ଏ ବସ୍ତିରେ ରହି ଆସୁଥିବା ବାସିନ୍ଦା ବିଏମ୍ସିର ଏପରି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଥିଲେ। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଛି। କୌଣସି ସମୟ ଦିଆଯାଇନଥିବା ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତି ବାସିନ୍ଦାକୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାର ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ, ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ପାଳନ। ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବରେ ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଗାଡ଼ି ଚଳାଚଳ ସହ ଯାତାୟାତ ବି ଠପ୍ ହୋଇଯାଇଛି। ଆକ୍ରମଣକାରୀକୁ ଖୁବ୍ ଶୀଘ୍ର ଗିରଫ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ ମାସ 28 ତାରିଖ ଦିନ ଓକିଲ ଶଶଧର ମହାନ୍ତିଙ୍କୁ ଏକ ରେଷ୍ଟୁରାଣ୍ଟରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏଯାଏ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଅଭିଯୋଗ ନେଇ ବନ୍ଦ ଡାକରା ଦିଆଯାଇଛି। ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅବନ୍ତୀକୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। କାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ ଅଛନ୍ତି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡ଼ି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି ଅଛନ୍ତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସଭାପତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଓ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥାଭାଜନ ହେବ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜୁ ଦାସ ଫ୍ୟାନ୍ କ୍ଲବ ଏନେଇ ଆହ୍ୱାନ କରିଛି। ଅବନ୍ତୀଙ୍କୁ ଟିକେଟ୍ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି କି ପୂର୍ବତନ ବିଧାୟକ ରାଜୁ ଦାସ? ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା। ସ୍ୱାଧୀନ ଭାବେ କରିବେ ନାମାଙ୍କନ ଦାଖଲ। ଏନେଇ ରାଜେନ୍ଦ୍ର ଦାସଙ୍କ ବାସଭବନରେ ସମର୍ଥକଙ୍କ ଭିଡ଼ ଜମିଛି। ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ରାଜେନ୍ଦ୍ର ଦାସଙ୍କୁ ନିବେଦନ କରିବେ ସମର୍ଥକ। ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ନ ହୁଅନ୍ତି, ତେବେ ଅନ୍ୟ ବିକଳ୍ପ ପନ୍ଥା ଆପଣେଇବେ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ଏକାଧିକ ସମର୍ଥକ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏହା ପୂର୍ବରୁ ସେ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିଜ ସମର୍ଥକଙ୍କ ସହ ବାହାରିଛନ୍ତି। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। ସୁପ୍ରିମକୋର୍ଟରେ କର୍ଣ୍ଣାଟକ ହିଜାବ ବିବାଦ ମାମଲା। ସୁପ୍ରିମକୋର୍ଟ ଖଣ୍ଡପୀଠରେ ଦେଖାଯାଇଛି ଅସହମତି। ମାମଲାର ଶୁଣାଣି କରୁଥିବା ଦୁଇଜଣିଆ ଖଣ୍ଡପୀଠରେ ଦୁଇ ବିଚାରପତିଙ୍କ ମଧ୍ୟରେ ଅସହମତି ଦେଖାଦେଇଛି। ଫଳରେ ମାମଲାର ଚୂଡ଼ାନ୍ତ ଫଇସଲା ପାଇଁ ପ୍ରଧାନ ବିଚାରପତିଙ୍କ ନିକଟକୁ ଗଲା ମାମଲା।
ଆଗାମୀ ନିଷ୍ପତ୍ତି ନେବେ ପ୍ରଧାନ ବିଚାରପତି। ଆଶା କରାଯାଉଛି ଦୁଇଜଣିଆ ଖଣ୍ଡପୀଠରେ ମାମଲାର ରାୟ ଆସିବାର ନଥିବାରୁ ଆଗକୁ ଗଠନ ହୋଇପାରେ ବଡ଼ ଖଣ୍ଡପୀଠ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଆବେଦନକାରୀଙ୍କ ଯାଚିକାକୁ ଖାରଜ କରିଦେଇଥିଲେ। ଜଷ୍ଟିସ୍ ସୁଧାଂଶୁ ଧୁଲିଆ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଖାରଜ କରିଥିଲେ। ଜଷ୍ଟିସ୍ ଧୁଲିଆ କହିଥିଲେ, କର୍ଣ୍ଣାଟକ ହାଇକୋର୍ଟକୁ ଧାର୍ମିକ ଅନିବାର୍ଯ୍ୟତା ଆଡ଼କୁ ଯିବାର ନଥିଲା। ଦୁଇ ବିଚାରପତିଙ୍କ ମଧ୍ୟରେ ମତଭେଦ ପରେ ମାମଲାକୁ ସମ୍ବିଧାନ ପୀଠକୁ ପଠାଇ ଦିଆଯାଇଛି। ଗତ 15 ମାର୍ଚ୍ଚରେ କର୍ଣ୍ଣାଟକ ଉଡୁପିରେ ସରକାରୀ ପ୍ରି ୟୁନିଭର୍ସିଟି ଗର୍ଲସ କଲେଜରେ ମୁସଲିମ ଛାତ୍ରୀ ହିଜାବ ପିନ୍ଧି ଶ୍ରେଣୀଗୃହକୁ ଆସିବା ପରେ ଏହି ବିବାଦ ଦେଖାଦେଇଥିଲା। ବିବାଦୀୟ ପରିସ୍ଥିତିକୁ ନେଇ ସୃଷ୍ଟି ହୋଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। କେତେକ ମୁସଲିମ ସଂଗଠନ ଶିକ୍ଷାନୁଷ୍ଠାନରେ ଏନେଇକି ନାରାବାଜି ମଧ୍ୟ କରିଥିଲେ। ଦେଶରେ ଗଡ଼ିଲା ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍। ହିମାଚଳ ପ୍ରଦେଶର ଉନ୍ନାଓରେ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବଲ୍କ ଡ୍ରଗ୍ ପାର୍କର ଶିଳାନ୍ୟାସ କରିଛନ୍ତି। ଏହି ପାର୍କ ନିର୍ମାଣରେ ଖର୍ଚ୍ଚ ହେବ 1900 କୋଟିରୁ ଅଧିକ ଟଙ୍କା। 1405 ଏକର ଜମିରେ ଏହି ପାର୍କ ନିର୍ମାଣ କରାଯାଉଛି। 3 ବର୍ଷରେ ପାର୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ବଲ୍କ ପାର୍କରେ 3000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ନାଓର ସାଲୋହରେ Indian Institute of Information Technology IIITର ମଧ୍ୟ ଉଦ୍ଘାଟନ କରିଛନ୍ତି। 2017ରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପ୍ରଚାର ସମୟରେ ଶାଢ଼ୀ ସାର୍ଟ ବାଣ୍ଟିବାକୁ ରାଜନୈତିକ ଦଳଗୁଡ଼ିକୁ ମନା କଲେ ଇସି। ନିର୍ବାଚନ ସମୟରେ ଏ ସମ୍ବନ୍ଧୀୟ ବିଜ୍ଞାପନ ପାଇଁ ସମସ୍ତ ରାଜନୈତିକ ଦଳ ସମାନ ସୁଯୋଗ ପାଆନ୍ତୁ ବୋଲି ଦୃଷ୍ଟିରେ ରଖି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ପ୍ରଚାର ସମୟରେ ଉପହାର ଆକାରରେ ରାଜନୈତିକ ଦଳଗୁଡ଼ିକୁ ଶାଢ଼ୀ ଏବଂ ସାର୍ଟ ଦେବା ପାଇଁ ମନା କରିଛନ୍ତି ଇସି। ଏହାଛଡ଼ା ନିର୍ବାଚନ କମିଶନ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୈତିକ ପ୍ରଚାର ପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ପଡ଼ିଆକୁ ବ୍ୟବହାର କରାଯିବ ନାହିଁ। ନଗରପାଳିକା କର୍ତ୍ତୃପକ୍ଷଙ୍କ ଜରିଆରେ ଜିଲ୍ଲା ନିର୍ବାଚନ ଅଧିକାରୀ ନିଶ୍ଚିତ କରିବା ଉଚିତ ଯେ ସମସ୍ତ ରାଜନୈତିକ ଦଳକୁ ବିଜ୍ଞାପନ ପ୍ରଦର୍ଶନ ପାଇଁ ସମାନ ସୁଯୋଗ ମିଳିବା ଉଚିତ। କୌଣସି ବେସରକାରୀ ସ୍ଥାନ ଯଥା କାନ୍ଥରେ ଲେଖିବା, ସ୍ଥାୟୀ ପୋଷ୍ଟର ଲଗାଇବା କିମ୍ବା ସହଜରେ ଛିଡ଼ାଇ ହେଉନଥିବା ପରି ବିଜ୍ଞାପନକୁ ଅନୁମତି ପ୍ରଦାନ କରୁନାହିଁ, ତାହେଲେ ରାଜନୈତିକ ଦଳଗୁଡ଼ିକ ଜୋର ଜବରଦସ୍ତ ଏପରି କାର୍ଯ୍ୟ କରିପାରିବେ ନାହିଁ। ସମ୍ପତ୍ତିର ମାଲିକଙ୍କର ଅନୁମତି ବାଧ୍ୟତାମୂଳକ। ନିର୍ବାଚନ କମିଶନ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜ୍ଞାପନ ଜରିଆରେ କୌଣସି ପ୍ରକାର ଉସ୍କାଇବା କିମ୍ବା କୌଣସି ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ଆଦୌ ଗ୍ରହଣୀୟ ନୁହେଁ। ପ୍ରଚାର ସମୟରେ କୌଣସି ଦଳ ଦ୍ୱାରା ମିଳିଥିବା ଟୋପି, ଫେସ୍ ମାସ୍କ ପିନ୍ଧିବାର ଅନୁମତି ରହିଛି, ମାତ୍ର କୌଣସି ରାଜନୈତିକ ଦଳ ଶାଢ଼ୀ ଏବଂ ସାର୍ଟ ଦେଇପାରିବେ ନାହିଁ। ତ୍ରିପୁରା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗରତାଲା ରେଳ ଷ୍ଟେସନରେ କୋଲକାତା ଗୁଆହାଟୀ ସମ୍ପ୍ରସାରିତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ଏହି ଟ୍ରେନ୍ଟି ଅଗରତାଲା ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଅଗରତାଲା ଜିରିବାମ ଜନଶତାବ୍ଦୀ ସମ୍ପ୍ରସାରିତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଟ୍ରେନ୍ଟି ମଣିପୁରର ଖୋଙ୍ଗସାଙ୍ଗ ପର୍ଯ୍ୟନ୍ତ ଗଡ଼ିବ। ଏହି ଅବସରରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଉପସ୍ଥିତ ଥିଲେ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ତିନିଟି ସରକାରୀ ତୈଳ କମ୍ପାନୀକୁ 22,000 କୋଟିର ସହାୟତା, ରେଲୱେ କର୍ମଚାରୀଙ୍କୁ 78 ଦିନର ଦୀପାବଳି ବୋନସ୍। ପଞ୍ଚଦଶ ଅର୍ଥ କମିଶନ ଅଧୀନରେ ଉତ୍ତର ପୂର୍ବ ବିକାଶ ପାଇଁ 4 ବର୍ଷିଆ ପ୍ୟାକେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2022ରୁ 2026 ପର୍ଯ୍ୟନ୍ତ 6600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛି କେନ୍ଦ୍ର। ଶତ ପ୍ରତିଶତ କେନ୍ଦ୍ରୀୟ ପାଣ୍ଠିରେ ଚାଲିଥିବା ଏହି ପ୍ରକଳ୍ପକୁ 2026 ସୁଦ୍ଧା ଶେଷ କରିବାକୁ ଯୋଜନା ରଖାଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଗ୍ରାହକଙ୍କୁ ନିରନ୍ତର ଘରୋଇ ରନ୍ଧନ ଗ୍ୟାସ୍ ବିତରଣ କରିଆସୁଥିବା ବେଳେ ବିଭିନ୍ନ ସମୟରେ କ୍ଷତି ସହୁଥିଲେ। ତେଣୁ ଏହାର ଭରଣା ପାଇଁ କେନ୍ଦ୍ର ସରକାର ତିନି କମ୍ପାନୀକୁ 22,000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। 2021-22 ଆର୍ଥିକ ବର୍ଷ ପାଇଁ ରେଲୱେ କର୍ମଚାରୀଙ୍କ ପାଇଁ 78 ଦିନର ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ଘୋଷଣା କରାଯାଇଛି। ଜଣେ କର୍ମଚାରୀ ସର୍ବାଧିକ 17,951 ଟଙ୍କା ବୋନସ୍ ପାଇବେ। ଏହାର ଫାଇଦା 11.27 ଲକ୍ଷ ଅଣଗେଜେଟେଡ୍ ରେଳ କର୍ମଚାରୀ ପାଇବେ। ଏଥିପାଇଁ 1832 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ନଭେମ୍ବର 8ରେ, ନଭେମ୍ବର 9ରେ ହେବ ବିମୁଦ୍ରୀକରଣ ମାମଲାର ଶୁଣାଣି। 2016ର ବିମୁଦ୍ରୀକରଣ ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଛି, ଯାହାର ଶୁଣାଣି 6 ବର୍ଷ ପରେ ହେବାକୁ ଯାଉଛି। ମୋଦି ସରକାରଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ସାରା ଭାରତ ଧାଡ଼ିରେ ଛିଡ଼ା ହୋଇଥିଲା। ସମ୍ବିଧାନର ଧାରା 300A ଅନୁସାରେ ପ୍ରତି ବ୍ୟକ୍ତିଙ୍କର ସମ୍ପତ୍ତିଗତ ଅଧିକାର ଅଛି। ତେବେ ଏଭଳି ସ୍ଥିତିରେ ବିମୁଦ୍ରୀକରଣର ସାମ୍ବିଧାନିକ ଅସ୍ତିତ୍ୱ ଅଛି କି ନାହିଁ, ତାହା ଜାଣିବାକୁ ଅନେକ ଚାହିଁଥିଲେ। ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ସେପ୍ଟେମ୍ବରରେ ଖାଉଟି ମୁଦ୍ରାସ୍ଫୀତି 7.41% ହୋଇଛି। ଅଗଷ୍ଟ ମାସରେ ଏହା 7% ଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ଥିବା କାରଣରୁ ଖାଉଟି ମୁଦ୍ରାସ୍ଫୀତି ବଢ଼ିଛି। ଖାଉଟି ମୁଦ୍ରାସ୍ଫୀତି ପାଇଁ ଆରବିଆଇ 2ରୁ 6 ପ୍ରତିଶତକୁ ସହନଶୀଳ ବ୍ରାକେଟ୍ ରଖିଥିବା ବେଳେ ଲଗାତାର ନବମ ମାସରେ ଏହି ବ୍ରାକେଟ୍ ବାହାରେ ଅଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇ ସୁଧହାର ବଢ଼ାଉଥିଲେ ମଧ୍ୟ ମୁଦ୍ରାସ୍ଫୀତି ଉପରେ ଏହାର କିଛି ପ୍ରଭାବ ପଡୁନି। ସେପ୍ଟେମ୍ବରରେ ପନିପରିବା ମୁଦ୍ରାସ୍ଫୀତି 18 ହୋଇଥିବା ବେଳେ ଖାଦ୍ୟ ମୂଲ୍ୟ ସୂଚୀ ରହିଛି 8.6%। ମୁମ୍ବାଇର କାନ୍ଦିବଲିରେ ଏକ ଜନ୍ମଦିନ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଯୁବକ ଜଣକ ନିଜ ଜନ୍ମଦିନରେ କାଟିଛନ୍ତି 1000ରୁ ଅଧିକ କେକ୍। ଟେବୁଲ ଗୁଡ଼ିକ ଉପରେ ସଜେଇ ରଖାଯାଇଛି କେକ୍। ଗୋଟିଏ ପରେ ଗୋଟିଏ କରି ଦୁଇ ଧାଡ଼ିରେ ଯୁବକ ଜଣକ କେକ୍ କାଟି ଚାଲୁଛନ୍ତି। ମ୍ୟୁଜିକ୍ ସହିତ ସାଙ୍ଗସାଥୀଙ୍କ ହାପି ବର୍ଥଡେ ୱିଶ୍। ଜନ୍ମଦିନରେ 1000ରୁ ଅଧିକ କେକ୍ କାଟିଥିବା ଏହି ଯୁବକ ହେଉଛନ୍ତି ସୂର୍ଯ୍ୟ ରାତୁରୀ। ସେ ଜଣେ ସମାଜସେବୀ। ଗତବର୍ଷ ଜନ୍ମଦିନରେ 500ଟି କେକ୍ କାଟି ରେକର୍ଡ କରିଥିଲେ। ଚଳିତ ବର୍ଷ 1000ରୁ ଅଧିକ କେକ୍ କାଟି ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ପ୍ରତ୍ୟେକ ବର୍ଷ ଜନ୍ମଦିନରେ କିଛି ନୂଆ କରୁଥିବା ସୂର୍ଯ୍ୟ ରାତୁରୀ ଏମିତି କାମ କରି ଚର୍ଚ୍ଚାକୁ ଆସିଛନ୍ତି। ସୂର୍ଯ୍ୟଙ୍କ ସଂସ୍ଥା ଏସବୁ କେକ୍ ଗୁଡ଼ିକୁ ଗରିବ ଲୋକ ଏବଂ ଅନାଥ ଆଶ୍ରମଗୁଡ଼ିକରେ ବାଣ୍ଟି ଦେଇଛନ୍ତି। ଏସିଆ କପ୍ ମହିଳା କ୍ରିକେଟର ଫାଇନାଲରେ ଭାରତ। ସେମିଫାଇନାଲରେ ଭାରତୀୟ ମହିଳା ଦଳ ଥାଇଲାଣ୍ଡକୁ 74 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ମହିଳା ଦଳ 6 ୱିକେଟ୍ ହରାଇ 148 ରନ୍ କରିଥିଲା। ଦଳ ପକ୍ଷରୁ ଶେଫାଲି ବର୍ମା 42, ଅଧିନାୟିକା ହରମନପ୍ରୀତ କୌର 36 ରନ୍ କରିଥିଲେ। ଜବାବରେ ଥାଇଲାଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 74 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲା। ଦୀପ୍ତି ଶର୍ମା ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଫାଇନାଲରେ ଭାରତର ମୁକାବିଲା ଦ୍ୱିତୀୟ ସେମିଫାଇନାଲର ବିଜେତା ସହ ହେବ। ଦ୍ୱିତୀୟ ସେମିରେ ପାକିସ୍ତାନକୁ ଭେଟିବ ଶ୍ରୀଲଙ୍କା। ଆସାମର ତୃତୀୟ ଲହର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ଗତ ସପ୍ତାହରେ ହୋଇଥିବା ବନ୍ୟା ଯୋଗୁଁ 5 ଜିଲ୍ଲାର 110 ଗାଁରେ 69,750 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଧେମାଜି, ଦିବ୍ରୁଗଡ଼, ଗୋଲଘାଟ, ଲଖିମପୁର ଏବଂ ନାଗାଓଁରେ 3021 ହେକ୍ଟର ଚାଷ ଜମି ବୁଡ଼ିଯାଇଛି। ଧେମାଜି ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା। ଏଥିରେ 7885 ପିଲାଙ୍କ ସମେତ ମୋଟ 38,774 ଜଣ ପ୍ରଭାବିତ ହୋଇଛନ୍ତି। ଧେମାଜି, ଲଖିମପୁର ଏବଂ ଦିବ୍ରୁଗଡ଼ରେ 20ଟି ରିଲିଫ ବିତରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। କିଛି ମାତ୍ରାରେ ପାଣି କମିଥିଲେ ମଧ୍ୟ ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।